ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମାଜ ରୋଷେଇକୁ ବହୁତ ବହୁତ ସ୍ୱାଗତ। ବନ୍ଧାକୋବିକୁ ତ ଆପଣ ବହୁତ ପ୍ରକାର ବନେଇକି ଖାଇଥିବେ। ଆଜି ମୁଁ ଆପଣଙ୍କ ପାଇଁ ବନ୍ଧାକୋବିର ଏକ ନୂଆ ରେସିପି ନେଇ ଆସିଛି। ଏହାକୁ ଆପଣ ଟମାଟୋ ସସ୍ ବା ଚିଲି ସସ୍ ସହିତ ଖାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ବନ୍ଧାକୋବି ଟିକି। ପ୍ରଥମେ ଅଧା କପ୍ ଅରୁଆ ଚାଉଳ ନେଇ ତାକୁ ଭିଜାଇ ତା'ର ପିଠଉ ବନେଇବା। ତାପରେ ଗ୍ରାଇଣ୍ଡର ଜାର୍ରେ ରସୁଣ, ଅଦା, ପିଆଜ, ସୋରିଷ, ଜିରା ଓ ଅଳ୍ପ ପାଣି ଦେଇ ତା'ର ପେଷ୍ଟ ବନେଇବା। ତାପରେ ପିଠଉରେ ବନ୍ଧାକୋବି, ପିଆଜ, ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଅଳ୍ପ ବେସନ, ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଗୋଳେଇ ନେବା। ଯଦି ବ୍ୟାଟରରେ ଅଧିକ ପାଣି ହୋଇଯାଏ, ତେବେ ସେଥିରେ ଅଳ୍ପ ବେସନ ପକାଇ ପାରିବେ। ତାପରେ ତାୱା ଗରମ କରି ତେଲ ପକାଇ ପିଠାକୁ ଏଭଳି ଭାବରେ ତାୱାରେ ଦେବା। ପିଠା ଟିକେ ହୋଇ ଆସିଲେ ତାକୁ ଓଲଟାଇ ଦେବା। ଆଉ ଅଳ୍ପ ତେଲ ପକାଇ ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍ ଲୋ ରଖିବା। ତାକୁ ଏମିତି ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବନ୍ଧାକୋବି ଟିକି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।